ନୃଶଂସ, ଅମାନୁଷିକ ଓ ଅମାନବୀୟ, ଏସବୁ ଶବ୍ଦ ବୋଧହୁଏ କମ୍ ହୋଇଯିବ ଏହି ଘଟଣା ପାଇଁ। ହଁ ଆଜ୍ଞା, ଏମିତି ଏକ ଘଟଣା ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ରାଗରେ ଜର୍ଜରିତ ହୋଇଯିବେ ଆପଣ ଆଉ କହିବେ, ସତରେ କ'ଣ ଜଣେ ମଣିଷ ଏତେ ନିମ୍ନ ସ୍ତରକୁ ଖସିଯାଇପାରେ? ବର୍ବରତାର ସବୁ ସୀମା ଟପି ଏକ କୁକୁରକୁ ଜୀଅନ୍ତା ଜାଳି ଦେଇଛନ୍ତି ଜଣେ ମହିଳା। ଘଟଣା ଘଟିଛି ରାଜଧାନୀର ଲକ୍ଷ୍ମୀସାଗର ଥାନା ଷ୍ଟେସନ ବଜାର ପେଟ୍ରୋଲ ପମ୍ପ ନିକଟରେ। ଜଣେ ମହିଳା ଏକ କୁକୁରକୁ ଜୀଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏପରିକି କୁକୁରଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଟି ନେଉଥିବା ନେଇ ମହିଳାଙ୍କ ନାଁରେ ପୂର୍ବରୁ ଅଭିଯୋଗ ମଧ୍ୟ ହୋଇଥିଲା। ଗୋଟିଏ ବୁଲା କୁକୁରକୁ ଜୀଅନ୍ତା ଜାଳି ଦେଇଥିବା କଥା ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏମିତିକି ଗୋଟେ ଛୋଟ ପିଲା ମଧ୍ୟ ଏ ଘଟଣାକୁ ନିଜ ଆଖିରେ ଦେଖିଥିବା କହିଛି। ହେଲେ ସମ୍ପୃକ୍ତ ମହିଳା ଜଣକ ଏହା ମାନିବାକୁ ନାରାଜ ଯେ ସେ ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଛନ୍ତି। ରାଜଧାନୀରେ କୁକୁର ଛୁଆଙ୍କୁ ଗୁଳିମାଡ଼ ଘଟଣାର 2 ଦିନ ନ ବିତୁଣୁ ପୁଣି ଏଭଳି ବିଭତ୍ସ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଘଟଣା ଯାହା ବି ହୋଇଥାଉ ନା କାହିଁକି, ଯିଏ ବି ଏହି କାଣ୍ଡ ଘଟାଇଥାଉ, ଜଣେ ମଣିଷ କ'ଣ କେବେ ପଶୁ ସାଜିପାରେ? ତାହେଲେ ମଣିଷ ଓ ପଶୁ ମଧ୍ୟରେ କ'ଣ ପାର୍ଥକ୍ୟ ରହିଲା? ସେମାନେ ତ ନିରୀହ ପ୍ରାଣୀ, ବୁଲିଚରି ଏଠି ସେଠି ଖାଇ ପିଇ ଜୀବନ ଜୀଇବେ। କିନ୍ତୁ କଥା କହିପାରୁନଥିବା ଏହି ନିରୀହ ପ୍ରାଣୀକୁ ମାରିବାକୁ ହାତ ଗଲା କେମିତି? ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ତାପରେ ନିଆଁ କିଏ ଲଗେଇଲା?